ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଚାଲନ୍ତୁ, ମୁଁ ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ସେ ହେଉଛି ଆମ ରୋଡ଼ ନମ୍ବର 8 ଭିତରେ ଆମ କଲୋନୀରେ ଲକ୍ଷ୍ମୀ ପୂଜା ହେଉଛି। ସେଇ ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ମୁଁ କିଛି କିଛି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ରୋଡ଼ ନମ୍ବର 8ରେ ବି ହେଉଛି, ସେଇଟା ମୁଁ କାଲି ଦେଖେଇବି।
ଜୟ ଜୟ ଲକ୍ଷ୍ମୀ ମାଲୋ ବୈକୁଣ୍ଠ ବାସିନୀ, ବାଉନ ଭଣ୍ଡାର ରାଣୀ ତୁ ବିଷ୍ଣୁଙ୍କର ଘରଣୀ।
ଏଇଠି ଦେଖନ୍ତୁ, ମା ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ହୋମ ହେଉଛି ସାଙ୍ଗମାନେ।
ଧନ ଧାନ୍ୟର ପ୍ରଦାୟିନୀ ପାଳୁଥାଉ ଅବନୀ।
ଭାଉଜମାନେ ସବୁ ବସିଛନ୍ତି।
ତୋର ଭକ୍ତି କଲେ ଅଭାବ ଯାଏ ଦୂରେ ଜନନୀ।
ହାଏ ଭାଉଜ, ହାଏ ଭାଉଜ। ଇଏ ହେଉଛନ୍ତି ଆମ ଘର ସାମ୍ନା ଭାଉଜ।
ପ୍ରଥମରେ ଆଦି ଲକ୍ଷ୍ମୀ ମା ସୃଷ୍ଟି କଲୁ ସୂଚନା।
ସାଙ୍ଗମାନେ, ଆଜି ଭୋଜି ହେଉଛି ଆମର ଏଇ ଭିତରେ।
ପୁଣି ବିଝାରଣା।
ମାଙ୍କର ପ୍ରସାଦ ସମସ୍ତେ ପାଇବାକୁ ଭୋଜି।
ସମସ୍ତଙ୍କୁ ଦେଲୁ ଆହାର, ସୃଷ୍ଟି କରି ସଂସାର।
ହାଏ ଭାଉଜ,
ମୂଳ ଲକ୍ଷ୍ମୀ ମଧ୍ୟ କହନ୍ତି ଏହି ରୂପକୁ ତୋର।
ହାଏ ମାଉସୀ। ଏ ଇଏ ବୋଧେ ପେଟେ ଖାଇକି ପଳେଇ ଆସିଲାଣି ଭୋଜି ଆମର। ଏଇଠି ଦେଖନ୍ତୁ, ଏଠି ଯେଉଁ ଭୋଜି ହେଉଛି ମାଙ୍କର ସାଇଡ଼ରେ ସମସ୍ତେ ପ୍ରସାଦ ପାଉଛନ୍ତି। କେତେ ଭିଡ଼ ଅଛନ୍ତି ସାଙ୍ଗମାନେ। କାଲି ମୁଁ ସେପଟ ରୋଡ଼ ନମ୍ବର 8ର ଦେଖେଇବି।
ଧନର ସମୃଦ୍ଧି ପାଇଁ ମା ତତେ ପୂଜନ୍ତି
ଆମ ଘର ଏପଟେ ବି ହେଉଛି, ଘର ସେପଟେ ବି ମଜା ଲାଗୁଛି।
ଅଷ୍ଟରୂପେ ପୂଜା ପାଉ ତୁ ଯିଏ ପୂଜେ ଯେ ଭାବେ।
ଚାଲନ୍ତୁ, କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି।
ଫଳ ତୁ ଦେଉ ତୋ ଭକ୍ତ ଜନେ, ଯେଉଁ ରୂପେ ଯିଏ ଭଜଇ ତାକୁ ସେଇ ପ୍ରମାଣେ।
ଭାତ, ଇଏ ହେଉଛି ଡାଲି ସାଙ୍ଗମାନେ, ଆଉ ଗୋଟେ ମିକ୍ସ ତରକାରୀ, ବେସର କହନ୍ତି ସେଇଆକୁ ବୋଧେ କରିଛନ୍ତି, ଆଉ ଆମ୍ବୁଲ ରାଇ, କ୍ଷୀରି ବୋଧେ ଇଆଡ଼େ ଅଛି। ହଁ, ଇଏ ପୁରା ଷ୍ଟାର୍ଟ କରିଦେଲେଣି ଦେଖୁନ।
ଜୀବଜନ୍ତୁ ନର ସଭିଙ୍କୁ ତୁହି ଦେଲୁ ଯେ ପ୍ରାଣ। ବିଷ୍ଣୁଙ୍କ ସାଙ୍ଗରେ ରହି ତୁ ତାଙ୍କୁ କରୁ ପାଳନ।
ହାଏ, ସମସ୍ତେ ଖାଉଛନ୍ତି ସାଙ୍ଗମାନେ, ଆମେ ବି ଖାଇବା।
ଭୁଲି ରଖଇ ଭକ୍ତି ମୋକ୍ଷ ପାଇଥାଏ ସେ ଜନ ଭୋଗୀ ସ୍ୱର୍ଗ ସମ୍ପତ୍ତି।
ଆଉ ଦେଖନ୍ତୁ, ପୁଣି ମାଙ୍କ ପାଖକୁ ଆସିଲି, ଦେଖିପାରୁଥିବେ ଆପଣ। ଆସନ୍ତୁ ସମସ୍ତେ ପୁଷ୍ପାଞ୍ଜଳି ଦେବେ ବୋଲି ଡାକୁଥିଲେ କ'ଣ।
ଦ୍ୱିତୀୟରେ ଧନ ଲକ୍ଷ୍ମୀ ଯେ ଅବତାର ତୁ ନେଲୁ, ବିଷ୍ଣୁଙ୍କୁ କୁବେର
ଇଏ ହେଉଛି ଏଇ ଭାଇ ଭାଉଜ ଆମର ହୋମରେ ବସିଥିଲେ।
ମୁକ୍ତ କରିଲୁ। ଭେଙ୍କଟେଶ ଯିଏ ଠାକୁର ବିଷ୍ଣୁଙ୍କ ଅବତାର, ପଦ୍ମାବତୀଙ୍କୁ ବିଭା ପାଇଁ ଋଣ ଦେଲେ କୁବେର। ଧନରେ ପୂର୍ଣ୍ଣ ଯେ କଳସ ଧରିଥାଉ ହସ୍ତରେ,
ହାଏ ହାଏ
ଅନ୍ୟ ହସ୍ତେ ପଦ୍ମ ପୁଷ୍ପ ଯେ ଶୋଭା ବର୍ଦ୍ଧନ କରେ।
ହାଏ।
ତୋତେ ଭକ୍ତି କଲେ ହୁଅଇ ନାହିଁ ଅର୍ଥ ଅଭାବ, ସୁଝିଯାଏ ଧାର କରଜ ତୋଠି ରଖିଲେ ଭାବ। ଧାନ୍ୟ ଲକ୍ଷ୍ମୀ ତୁହି ଜନନୀ ତୃତୀୟ ରୂପ ତୋର, ତତେ ସେବା କଲେ ବଢ଼ଇ ମାଲୋ ଅନ୍ନ ଭଣ୍ଡାର। ଅନ୍ନପୂର୍ଣ୍ଣା ରୂପ ଏ ତୋର ବୁଝୁ
ସାଙ୍ଗମାନେ, ଏଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ସଭିଙ୍କୁ ଜନନୀ ତୋଟେ ଦେଇ ଆହାର।
Hi friend.